ବିନୟ କହ। ଜୟ ଜଗନ୍ନାଥ। ହଁ, ମୁଁ ଦେଖୁଛି ରଡେ, ମୁଁ ଟିକେ ନେଟୱାର୍କ ଚାଲୁ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତଙ୍କ କଥା ଆସେ, ସେତେବେଳେ ଶ୍ରୀ ରାମଙ୍କ ଭକ୍ତ ବା ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ହନୁମାନ ସବୁବେଳେ ଆଗରେ ଆସନ୍ତି। ଆଉ ହନୁମାନଙ୍କ ବେଶରେ ଆଜି ମହାପ୍ରଭୁଙ୍କ ପାଖରେ ସେବା ଯୋଗାଉଛନ୍ତି ଜଣେ ଭକ୍ତ, ଯିଏ ସୁଦୂର ସମ୍ବଲପୁର ଆସିଛନ୍ତି, ପ୍ରଭୁଙ୍କ ପାଖରେ ହନୁମାନ ବେଶ ସାଜିଛନ୍ତି ଆଉ ଦର୍ଶନ ଦେଖାଉଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ବର୍ଷ ହେଲା ଏମିତି ସେବା ଯୋଗାଉଛନ୍ତି? ହନୁମାନ ହେଇକି କେମିତି ସେବା ଯୋଗାଉଛନ୍ତି?
ଇଏ ଜଗନ୍ନାଥଙ୍କର ଆଦେଶରୁ ମୁଁ ଛୋଟ ଦିନଠୁ ଭକ୍ତ ଅଛି ପ୍ରଭୁଙ୍କର ଏବଂ 2011ରୁ ତାଙ୍କର ନିର୍ଦ୍ଦେଶ ହେଲା, ମୁଁ ଆସିଲି, ଭେଷ ନେଇକି ପ୍ରଭୁଙ୍କର ସେବାରେ ଅଛି। ସେ ତ ଦାରୁ ବ୍ରହ୍ମ, ସେ ତ କଥା କହିବେନି। ତାଙ୍କର ଅନ୍ତର ଆତ୍ମାରୁ ମୋ ଆଡ଼କୁ ପ୍ରେରଣା ଆସେ, ଯାଅ ହନୁମାନ, ତୁମେ ମୋର କେତୋଟି ବାଣୀ ସେ ପ୍ରଚାର କର। ଏ ପ୍ରଚାରରେ ଯୁଗର ପରିବର୍ତ୍ତନ ହେବ। ତେଣୁ ପ୍ରଥମ କାମ ହେଲା ଆମେ ସଦା ସଦା ସତ୍ୟ ରାସ୍ତାରେ ଚାଲିବା, ସତ୍ୟ ବାଣୀ କହିବା, ନିଜ ଗୃହରେ ଥିବା ବୃଦ୍ଧା ପିତାମାତା ମାନଙ୍କର ସେବା କରିବା ଏବଂ ଗୁରୁମାନଙ୍କର ସେବା କରିବା, ଗୋମାତାଙ୍କର ସୁରକ୍ଷା ଦେବା, ଜୀବଜନ୍ତୁ ପ୍ରତି ଟିକେ ଦୟାଭାବ ରଖିବା। ଏତେ ଯଦି କରିବା, ଏ ଯୁଗର ପରିବର୍ତ୍ତନ ହେଇଯିବ। ଇଏ ହେଉଛି ଜଗନ୍ନାଥଙ୍କର ବାଣୀ।
ଆଉ ଗୋଟେ କଥା ଦେଖିବା ଯଦି, ଯେତେବେଳେ ହନୁମାନଙ୍କ କଥା ଆସେ, ହନୁମାନ ଛାତି ଚିରି ଦେଖେଇଦେଲେ, ଭକ୍ତିର ପ୍ରମାଣ ଦେଖେଇଦେଲେ ଯେ ପ୍ରଭୁ ରାମ ସୀତାଙ୍କ ହୃଦୟରେ ଅଛନ୍ତି। ଆପଣଙ୍କ ଛାତିରେ କିନ୍ତୁ ପ୍ରଭୁ ଜଗନ୍ନାଥ ଲାଗିଛନ୍ତି, ଜଗନ୍ନାଥ ପୁରା ଜଳ ଜଳ ଦେଖା ବି ଯାଉଛନ୍ତି।
ଇଏ ଅଛନ୍ତି ପ୍ରଭୁ, ମୋର ହୃଦୟରେ ଅଛନ୍ତି ଜଗନ୍ନାଥ। ରାମ ସୀତା ସେ ହେଉଛନ୍ତି ରାମ ଜଗନ୍ନାଥ, ଆଉ ବଳଭଦ୍ର ହେଉଛନ୍ତି ଲକ୍ଷ୍ମଣ, ସୀତା ମାତା ହେଉଛନ୍ତି ସୁଭଦ୍ରା। ଇଏ ତିନି ଠାକୁର ହେଉଛି ରାମ, ଲକ୍ଷ୍ମଣ, ସୀତାଙ୍କର ଅବତାର। ତେଣୁ ଇଏ ପ୍ରଭୁଙ୍କର ଅବତାର ହେଉଛି, କିନ୍ତୁ ମୋର ଅବତାର ଆଉ ନାହିଁ। ମୋତେ ଥରେ ଅବତାର ଦେଇଛନ୍ତି ହନୁମାନ, ଯୁଗେ ଯୁଗେ ତୁମେ ଅମର ରହି ପ୍ରଭୁଙ୍କର କାମ କର।
ବେକରେ ଏକାଧିକ ରୁଦ୍ରାକ୍ଷ ମାଳା ପଡିଛି, ଗଦା ଧରିଛନ୍ତି, ଦୁଇ ସାଇଡରେ ଦୁଇ ସର୍ପ ମଧ୍ୟ ଲାଗିଛନ୍ତି। ଏତେ ସବୁ ଜିନିଷ ଲଗେଇକି ଆସିଛନ୍ତି, ଟିକେ କଷ୍ଟ ହୁଏନି? କାହିଁକିନା ଏତେ ଗହଳି ଭିତରେ ପ୍ରଭୁଙ୍କର ସେବା ଯତ୍ନ କରୁଛନ୍ତି ବା ସେବା କରୁଛନ୍ତି।
କିଛି କଷ୍ଟ ନାହିଁ, ଏ ସବୁ ଆନନ୍ଦ, ଏ ସବୁ ପାୱାର, ଏ ହଉଛି ସୁପ୍ରିମ ପାୱାର। ଇଏ ଯଦି ବଡିରେ ଆପଣଙ୍କର ଟଚ୍ ରହିବ, ଆପଣଙ୍କର ଭୟ ନାହିଁ, ରୋଗ ନାହିଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଇଏ ହଉଛି ପ୍ରଭୁଙ୍କର ଇଏ ଧାରଣ କରିବା ଶକ୍ତି। ମାନେ ଏ ଶକ୍ତି ଧାରଣ କଲେ ନୀତି ନିୟମ କିଛି ଲାଗିବାକୁ ପଡ଼ିବ। ଇଏ ଯୋଉ ନିଶା ଦ୍ରବ୍ୟ ଖାଇବେନି, ଆପଣଙ୍କର ଇଏ ମାଛ ମାଂସ ଖାଇବେନି, ମିଛ କଥା କହିବେନି, ପିତାମାତାଙ୍କୁ ସେବା କରିବେ, ଗୁରୁଜନ ଭକ୍ତି କରିବେ, ଜୀବ ପ୍ରତି ଦୟା ରଖିବେ, ଏସବୁ ନିୟମ ମାନିଲେ ଯାଇ ଆପଣ ହନୁମାନଙ୍କର ଶକ୍ତି ଅନୁଭବ କରିପାରିବେ।
ହନୁମାନଙ୍କ ଶକ୍ତି ଅନୁଭବ କରିହେବ। ଆଜି ଯେତେବେଳେ ସ୍ନାନ ପୂର୍ଣ୍ଣିମା ଚାଲିଛି, ବେଦୀ ଉପରେ ମହାପ୍ରଭୁ ନିଜେ ରହିଛନ୍ତି, ସେତେବେଳେ ଆପଣ ସେବା ଯୋଗାଉଛନ୍ତି, ପ୍ରଭୁଙ୍କ ପାଖରେ ନାଚିଥିଲେ ଆପଣ, ଆମେ ଦେଖିଛୁ। କେମିତି ଲାଗେ ଗୋଟେ ମୋମେଣ୍ଟ ଯେତେବେଳେ ମହାପ୍ରଭୁ ତ ଆପଣଙ୍କ ସାମ୍ନାରେ ଥିବେ, ଗୋଟେ ପରମ ଭକ୍ତ ଆଉ ଗୋଟେ ଭଗବାନଙ୍କ ମଧ୍ୟରେ କେମିତି ସମ୍ପର୍କ ତିଆରି ହୁଏ?
ଇଏ ଅନୁଭବ, ଇଏ ସାରା ବିଶ୍ୱରେ ଚମତ୍କାର ଅନୁଭବ। ଇଏ ଭଗବାନଙ୍କର ପାଖରେ ସ୍ୱୟଂ ପାଖେ ଠିଆ ହେବା, ଇଏ କେତେ ଜନ୍ମର କର୍ମର ଫଳ। ଇଏ ପ୍ରଭୁଙ୍କର ଆଶୀର୍ବାଦ ଏବଂ ତାଙ୍କର ବାଣୀକୁ, ତାଙ୍କର ନିୟମ ନୀତିକୁ ପ୍ରଚାର କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ପ୍ରଭୁ ମୋତେ ଇଏ ଆଶୀର୍ବାଦ କରି ଏ ଅବତାର ଦେଇଛନ୍ତି।
କେତେ ବର୍ଷ ହେଲା ଏଇଭଳି ସେବା ଯୋଗାଉଛନ୍ତି?
ମୁଁ ଛୋଟ ଦିନଠୁ ହନୁମାନଙ୍କର ଭକ୍ତ। ମୋ ଅଜାଙ୍କ ଦେହରେ ହନୁମାନଙ୍କର ଶକ୍ତି ଥିଲା, ବାପାଙ୍କ ଦେହକୁ ଆସିଲା, ବାପାଠୁ ମୋ ଦେହକୁ ଆସିଛି। ଇଏ ଆମର ପରମ୍ପରା ଅଛି।
ବାପା ବି ସେବା ଯୋଗାଉଥିଲେ?
ବାପା ବି ସେବା କରୁଥିଲେ। ସେଟା ଗାଁ ମାନଙ୍କରେ ଦୁଲଦୁଲି ବାଜା କରି ହନୁମାନଙ୍କର କାମ ସେ କରୁଥିଲେ।
ଗାଁରେ ସେବା ବାପା ଯୋଗାଉଥିଲେ, ପୁଅ ଏ ବର୍ତ୍ତମାନ ଆସି ମହାପ୍ରଭୁଙ୍କ ପାଖରେ।
ଓ ଡାକିଲେ ମତେ ଜଗନ୍ନାଥ, ତମେ ଏଇଠିକି ଆସ, ଏଇଠି ରହି ମୋର ସେବା କର। ତାଙ୍କର ନିର୍ଦ୍ଦେଶରୁ ମୁଁ ଆସୁଛି ବା।
ଆଚ୍ଛା, ମହାପ୍ରଭୁଙ୍କର ମହାସେବକ ହିସାବରେ ମହାପ୍ରଭୁ ହନୁମାନଙ୍କୁ ଗଣାଯାଏ। ତେବେ ହନୁମାନଙ୍କ ଯେତେବେଳେ ସେବକ ହିସାବରେ, ପରମ ସେବକ ହିସାବରେ ଗଣାଯାଏ, କେବେ ଏମିତି ଅନୁଭବ କରନ୍ତି କି ପ୍ରଭୁ ଆଉ ଆପଣଙ୍କ ଭିତରେ କିଛି ଗୋଟେ ଏମିତି ଇଣ୍ଟରନାଲ କଥାବାର୍ତ୍ତା ହବା ଭଳି?
କଥା ଅଛି। ତାଙ୍କୁ ଆମେ ଯଦି ନିଜେ ପ୍ରଭୁଙ୍କୁ ଆପଣ କଥା ଲାଗିବେ, ଆପଣ ଯାହା କହିବେ ତାର ଉତ୍ତର ଆସିଯିବ। ଇଏ ହେଉଛି ପ୍ରଭୁଙ୍କ ସାଙ୍ଗରେ ଇଏ ସମ୍ପର୍କ, ଅନ୍ତରାତ୍ମାର ସମ୍ପର୍କ। ସେ ଯାହା କହିବେ ଆମକୁ ଶୁଣିବାକୁ ପଡ଼େ ଏବଂ ଆମେ ଅନୁଭବ କରିକି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ସାଙ୍ଗେ କଥାବାର୍ତ୍ତା ମଧ୍ୟ ଲାଗୁଛୁ। ଇଏ ହେଉଛି ପ୍ରଭୁଙ୍କର ବାଣୀ। ଜୟ ଶ୍ରୀରାମ।
ରାମ। ଯେମିତି ହେଲେ କହୁଥିଲେ ଯିଏ ହନୁମାନ ଭାବେ କାମ କରୁଥିଲେ ବା ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯିଏ କହୁଥିଲେ ଯେ ପ୍ରାୟ ବାପା ମଧ୍ୟ ସେବା ଯୋଗାଉଥିଲେ, ପୁଅ ହୋଇ ମଧ୍ୟ ସେବା ଯୋଗାଉଛନ୍ତି। ପ୍ରଭୁଙ୍କ ପାଖରେ ନିଜର ହନୁମାନ ରୂପ ଦେଖେଇ ପ୍ରଭୁଙ୍କ ପରମ ସେବକ ହେବାର ସେବା ଯୋଗାଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।